ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳର ସବୁ କ'ଣ କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1, କରୋନା ମୁକାବିଲା ନେଇ ଆଜି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ତପସ୍ୟା ତ୍ୟାଗ କାରଣରୁ ଏବେ ପର୍ଯ୍ୟନ୍ତ ଭାରତ କରୋନା କବଳରୁ କିଛି ମାତ୍ରାରେ ବର୍ତ୍ତିବାରେ ସଫଳ ହୋଇଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଲକଡାଉନ ଅବଧି ସମୟରେ ସମସ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କଷ୍ଟ ମଧ୍ୟ ସହିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ଭାଇରସ ବିରୋଧରେ ଲଢ଼ିବା ଏବଂ ଜିତିବା ପାଇଁ ଦେଶର ଲକଡାଉନ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ନମ୍ବର 2, ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ଫ୍ରେଣ୍ଡସ୍, ମେ 3 ଯାଏ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। Mail, express, passenger, suburban train, metro ଚଳାଚଳକୁ ବାତିଲ କରାଯାଇଛି। ଏ ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରିଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ସେପଟେ ମେ 3 ଯାଏଁ ଦେଶର ସମସ୍ତ ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଚଳାଚଳ ଉପରେ କଟକଣାକୁ ବୃଦ୍ଧି କରାଯାଇଛି। ମେ 3 ରାତି 12ଟା ଯାଏଁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ। ବେସରକାରୀ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଏହି ସେବାକୁ ବନ୍ଦ ରଖାଯାଇଛି। ନମ୍ବର 3, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସରେ ସମୀକ୍ଷା କରିବା ପରେ ନବୀନ କହିଛନ୍ତି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଏକ ଶୁଭ ଲକ୍ଷଣ ଅଟେ। ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତାଲାବନ୍ଦ ସମୟରେ ଆବଶ୍ୟକୀୟ ସାମଗ୍ରୀ ପରିବହନ ଜାରି ରହିବ। ଏହା ସହିତ ଘରୋଇ ହିଂସା ଉପରେ ନଜର ରଖିବେ ଡିଜିପି। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, 500 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ କୋଭିଡ-19 ଟିକାର ଦ୍ୱିତୀୟ ପର୍ଯ୍ୟାୟ ଡାକ୍ତରୀ ପରୀକ୍ଷା କରିବ ଚୀନ। ଫ୍ରେଣ୍ଡ, ଚୀନର ବୈଜ୍ଞାନିକମାନେ 500 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ କୋଭିଡ-19 ପ୍ରତିଷେଧକ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଡାକ୍ତରୀ ପରୀକ୍ଷା ଆରମ୍ଭ କରିବେ ବୋଲି ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି। ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଏହି ପ୍ରକଳ୍ପରେ ସମ୍ପୃକ୍ତ ବୈଜ୍ଞାନିକମାନେ ଦ୍ୱିତୀୟ ପର୍ଯ୍ୟାୟ ଟିକା ପରୀକ୍ଷା ନିମନ୍ତେ ଜଣେ 84 ବର୍ଷୀୟ ଉହାନ ବାସିନ୍ଦାଙ୍କ ସମେତ 500 ଜଣ ସ୍ୱେଚ୍ଛାସେବୀଙ୍କୁ ଚୟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସମୟରେ ବୈଜ୍ଞାନିକମାନେ ଏହି ଟିକା ସୁରକ୍ଷା ଉପରେ ଧ୍ୟାନ ଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ଏହାର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଆଯିବ। ତେବେ ଫ୍ରେଣ୍ଡ, ଚୀନରେ ପ୍ରଥମ ପର୍ଯ୍ୟାୟ ଟିକା ପରୀକ୍ଷା ମାର୍ଚ୍ଚ ମାସରେ ହୋଇଥିଲା। ନମ୍ବର 5, ଲକଡାଉନ ବେଳେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ନିର୍ଯାତନା ନେଇ ମହିଳା ଫୋନ କଲେ ଘରକୁ ଆସିବେ ପୋଲିସ। ଫ୍ରେଣ୍ଡସ୍, ଲକଡାଉନ ସମୟରେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୋଲିସଙ୍କ ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ଜାରି କଲା ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଯଦି ଫୋନ କରିବ, ସେତେବେଳେ ଘରକୁ ଆସିବେ ପୋଲିସ। ପ୍ରଥମେ କାଉନସେଲିଂ କରାଯିବ। ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିଜିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ମହିଳାମାନେ ନିଜ ଘରେ ହିଁ ଅସୁରକ୍ଷିତ ରହିବାର ସୂଚନା ମିଳିଛି। କରୋନା ଭାଇରସକୁ ହରାଇବା ପାଇଁ ଲକଡାଉନ ଲଗାଯାଇଛି, କିନ୍ତୁ ଏହି ସମୟରେ ବହୁ ସଂଖ୍ୟାରେ ମହିଳାମାନେ ନିଜ ସାଥୀଙ୍କ ହିଂସାର ଶିକାର ହେଉଛନ୍ତି। ଗତ କିଛି ସପ୍ତାହ ଭିତରେ ମହିଳାମାନେ ଘରୋଇ ହିଂସାର ଆକ୍ରମଣ ହୋଇଥିବାର ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ନମ୍ବର 6, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟା ଠାରୁ ଆରମ୍ଭ ହୋଇଯାଇଛି ତାତି। ଅପରାହ୍ନ 5ଟା ଯାଏଁ ଗ୍ରୀଷ୍ମ ପ୍ରକୋପ ଲାଗି ରହୁଛି। ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଦେହ ମୁଣ୍ଡକୁ ଝାଇଁ ଝାଇଁ କରିଦେଉଛି। ରବିବାର ପରି ସୋମବାର ମଧ୍ୟ ରାଜ୍ୟର 10 ସହରରେ ପାରଦ 40 ଡିଗ୍ରୀ ସେଲସିୟସ ଉପରକୁ ଉଠିଯାଇଛି। ତେବେ ଫ୍ରେଣ୍ଡସ୍, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶାରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିବା ବେଳେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ତାତି ସାମାନ୍ୟ କମିବ। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଆସନ୍ତା 20 ଏବଂ 21 ତାରିଖରେ ପାରଦ ସାମାନ୍ୟ କମିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 7, ମୋଦିଙ୍କ ସାତ ମନ୍ତ୍ରର ସପ୍ତପଦୀ। ଉଷୁମ ପାଣି, ହର୍ବାଲ ଚା, କାଢ଼ା ପିଇବାକୁ ଦେଲେ ପରାମର୍ଶ। ଫ୍ରେଣ୍ଡସ୍, କରୋନା ସଂକ୍ରମଣ ଯୋଗୁଁ ଭାରତରେ ସୃଷ୍ଟି ହୋଇଥିବା ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଲକଡାଉନ ସମୟସୀମାକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଅବସରରେ ସେ ସପ୍ତପଦୀ ସମ୍ପର୍କରେ ସୂଚନା ଦେବା ସହିତ କରୋନା ସହିତ ସଫଳ ଲଢ଼େଇ ଲାଗି ସାତ ମନ୍ତ୍ର ବତାଇଛନ୍ତି। ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ଯତ୍ନ ନେବା ସହିତ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଉଷୁମ ପାଣି, ହର୍ବାଲ ଚା, କାଢ଼ା ପିଇବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହିପରି କରିବାକୁ ଦେଶବାସୀଙ୍କୁ ପରାମର୍ଶ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ସନ୍ଧ୍ୟାବେଳର ସବୁ ଟପ୍ ନ୍ୟୁଜ୍ ଗୁଡ଼ିକ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।